ଇଲେକ୍ସନ ଆଗକୁ ଅଛି, ସେ ନେଇ ପୋଲିସ ବାହିନୀ ସହିତ ମ୍ୟାଜିଷ୍ଟ୍ରେଟ ହେମନ୍ତ କୁମାର ଦାସଙ୍କ ଦ୍ୱାରା ତନାଘନା ଚେକିଂ। ଚକାପଦ ବ୍ଲକ ଟିକାବାଲି ନିକଟସ୍ଥ କୋଚିଲାଗଡ଼ ନିକଟରେ ଶ୍ରୀ ହେମନ୍ତ କୁମାର ଦାସଙ୍କ ନେତୃତ୍ୱରେ ପୋଲିସ ବାହିନୀକୁ ନେଇ ଜୋରଦାର ଖାନତଲାସୀ ଚାଲିଛି।
ମୁଁ ହେଉଛି magistrate for this squad 3, static surveillance team, Chakapada. ଆଉ ଆମର ନୋମିନେସନ୍ ଫାଇଲ୍ ହେଲା 26 ଏବଂ 26 ଠାରୁ ନିରବଚ୍ଛିନ୍ନ 24 ଘଣ୍ଟା ଆମେ ଆମର ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଆମେ ବିଭିନ୍ନ ପ୍ରକାର ନାକା ବା ଚେକ୍ ଗେଟ୍ରେ ଆପଣଙ୍କର ଗାଡ଼ି ମଟର, ମୋଟର ସାଇକେଲ ସବୁଗୁଡ଼ା ଚେକ୍ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର 10,000 ଟଙ୍କାର ଯେକୌଣସି ଆପଣଙ୍କର ଆଇଟମ୍, ମ୍ୟାଟେରିଆଲ୍ସ ବା କମୋଡ଼ିଟି ଏବଂ ତା ସହିତ 50,000 ଟଙ୍କାରୁ ଉର୍ଦ୍ଧ୍ୱ କ୍ୟାସ୍ ଏବଂ ତା ସହିତ ଲିକର, ଗଞ୍ଜେଇ ଇତ୍ୟାଦି ଇତ୍ୟାଦି ଯେମିତି ନ ଯାଇପାରିବ ଏବଂ ଏମିତି କୌଣସି ଜିନିଷ ହେବନି ଯାହାକି ଇଲେକ୍ସନକୁ ପ୍ରଭାବିତ କରିବ। ତେଣୁ ଡିଷ୍ଟ୍ରିକ୍ଟ କନ୍ଧମାଳ ଆଡ଼ମିନିଷ୍ଟ୍ରେସନ ଦ୍ୱାରା ବା ଇଲେକ୍ସନ ଇଏ ଦ୍ୱାରା ଆମେମାନେ ଏଇ ଯେଉଁ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଆମର 26ରୁ ଚାଲିଛି ଏବଂ ଆମ ସହିତ ବି ଆମର ପୋଲିସ ପର୍ସନାଲ ବି ଅଛନ୍ତି। ଆଉ ଆମେ ବର୍ତ୍ତମାନ ଆଜି ହେଉଛି ଆପଣଙ୍କର ଥାର୍ଡ଼ ଡେ। ଥାର୍ଡ଼ ଡେରେ ବର୍ତ୍ତମାନ ଆମର ସର୍ଭେଲାନ୍ସ କାମ ଚାଲିଛି।
ପ୍ରତ୍ୟେକ ଯାନବାହନ, ବଡ଼ ବଡ଼ ଗାଡ଼ିଠାରୁ ଆରମ୍ଭ କରି ମୋଟର ସାଇକେଲ ପର୍ଯ୍ୟନ୍ତ ତଦାରଖ କରାଯାଉଛି। ଟିକାବାଲି ବ୍ଲକରୁ ରମେଶ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।